ଆମର ଏବେ ସୁଶୀଲ ଭାଇ ପକୁଡ଼ି ଛାଣିବା ଲାଗିଛନ୍ତି, ଯିଏକି ଆମର ପ୍ରମୁଖ।
ଦେଖ, ଭଲସେ ବାହାର କରି ଉଠିବ।
ଦେଖ, ଅଦା ପଡ଼ିଲା।
ଏଇ ପାଉଡର ଲଙ୍କା ଦିଅ।
ଲଙ୍କା ଗୁଣ୍ଡ ଟିକେ ଆଣ। ଆମର ମଟନ ପଡ଼ିଗଲା, ମଟନ। ଦେଖିକି ଲୁଣ ପକେଇଲ। ଆମର ବଢ଼ା ହେଇଯାଇଛି। ଦେଖ, ଫାଷ୍ଟ ଆମର ବସିଯାଇଛି ବିଜୟ ଭାଇ। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋର ଆଉ ଗୋଟେ ବ୍ଲଗ୍ ବହୁତ ସାରା ସ୍ୱାଗତ। ଆଉ ଆପଣ ଜାଣିଥିବେ, ଏବେ ତ ପିକନିକ୍ ସିଜନ୍ ଚାଲିଛି ଆଉ ଆମେ ଆଜି ପିକନିକ୍ ବାହାରିଛୁ ସାଙ୍ଗମାନେ। ଆଉ ତ ବହୁତ ଥଣ୍ଡା ପଡ଼ିଛି ପୁରା। ରାଜଗାଙ୍ଗପୁର ଟେମ୍ପରେଚର୍ 6 ଡିଗ୍ରୀ 5 ଡିଗ୍ରୀ ପଳେଇଲାଣି। ତ ଆଜି ଯିବା, ପିକନିକ୍ ବନେଇବା ଆଉ ସାଙ୍ଗମାନେ ସବୁ ଆସିବେ। ସବୁ ବର୍ଷ ପରି ଏ ବର୍ଷ ବି ଆମେ ପିକନିକ୍ ଯାଉଛୁ। ଆଉ ବର୍ଷକୁ ଥରେ ପିକନିକ୍ ଗଲେ ଟିକେ ଭଲ ଲାଗେ, ଟିକେ ବଢ଼ିଆ ଲାଗେ। ତ ଆମେ ଏବେ ସବୁ ଗାଡ଼ି ଆସିଲାଣି ଆମର, ରେଡ଼ି ହେଲାଣି। ଆଉ ସୁଶୀଲ ଭାଇ ଆମର ରେଡ଼ି। ସୁଶୀଲ ଭାଇ, କ'ଣ କରିବ ଏବେ?
ପନିର କାଟିବା, ପନିର କାଟା ଯିବ ଏବେ।
ପନିର କଟି କ'ଣ କରିବ? ପନିର ଷ୍ଟିକ୍ କବାବ ବନା ହବ, ସେଥିପାଇଁ ସୁଶୀଲ ଭାଇ ରେଡ଼ି କଲେଣି ପନିର। ଚାଲ ଚାଲ, ରେଡ଼ି କାଟ, ଜଲ୍ଦି କାଟ। ଆମ ଗାଡ଼ି ବି ରେଡ଼ି ହେଇଗଲାଣି। ଆଉ ଟିକେ ଆଗକୁ କାଟ ତ। ହଁ, ଆଉ ଟିକେ କାଟ। ହଁ, ବାସ୍, ଆଉ ଗୋଟେ, ଆଉ ଗୋଟେ। ହଁ, ବାସ୍ ବାସ୍, ଏଇ ସାଇଜ୍ ଠିକ୍ ହବ। ଏଟା ଷ୍ଟିକ୍ କବାବ ହବ ନା? ଚାଲ, ସାମାନ ପତ୍ର ଲୋଡ଼ କରିବା। ଆଉ ଟାଇମ୍ ବି ହେଇଗଲାଣି 8ଟା ପାଖାପାଖି, ବାହାରିବା, ପୁଣି ପହଞ୍ଚିବାର ଅଛି। ଚାଲନ୍ତୁ, ଲୋଡ଼ କରିବା। ସେଇଟା ବି ଯିବ ନା, ଟେବୁଲ ସବୁ ଯିବ ନା?
ଏଇଟା ଯିବ କି?
ଟେବୁଲଟା ଯିବ ନା ପାଣି ରଖିବା ପାଇଁ। ଏଥିରୁ ଆମର ପାମ୍ପଡ଼, ପାମ୍ପଡ଼। ଆମର ପନିର, କ୍ୟାପ୍ସିକମ୍ ସବୁ ଅଲରେଡ଼ି ଏଇଠୁ ଆମେ ମ୍ୟାରିନେଟ୍ କରି ନେଇଯିବା, ସେଥିପାଇଁ କଟା ହେଇ ସାରିଲାଣି। ଆଉ ସୁଶୀଲ ବାବୁ ପୁରା ଲାଗି ପଡ଼ିଛନ୍ତି, ଯେଉଁ ମେନ୍ ରୋଷେଇ ଆମର। ଆଉ ଆମର ପନିର ଷ୍ଟିକ୍ ପାଇଁ ଏଠି ମସଲା ମୁଁ ବନଉଛି। ସବୁ ମସଲା ପଡ଼ି ସାରିଲାଣି, ଏବେ ଟିକେ ଲଙ୍କା ପକେଇବା। ଆଉ ପୁରାତନ ଭାଇ ଆମର ସବୁ କାଟିକି ସବୁ ରେଡ଼ି କରୁଛନ୍ତି, କାଟୁଛନ୍ତି, ପୁଣି ତାକୁ ଷ୍ଟାପଲର ମାରୁଛନ୍ତି। ସବୁ ପଡ଼ିଯାଇଛି। ଏଠି କଲର୍ ବେଶୀ ପଡ଼ିଯିବ ଦେଖିକିନା। ତ ହେଇଗଲା ତମର ରେଡ଼ି, ତମର ହେଇଗଲା। ପିଆଜ କାଟ, ପିଆଜ କାଟ। ମସଲା ଗୋଳେଇବା ଟିକେ। ସବୁ ମସଲା ପଡ଼ିଯାଇଛି ଆମର ପନିର ଷ୍ଟିକ୍ ପାଇଁ। ଏଇଠୁ ମ୍ୟାରିନେଟ୍ କରି ନେଇଯିବା, ହେତୁ ପହଞ୍ଚୁ ପହଞ୍ଚୁ ଆମର ଖାଲି ଜଷ୍ଟ ଷ୍ଟିକ୍ କରାହବ, ଷ୍ଟିକ୍ରେ ଲଗାଇକିନା ଛଡ଼େଇ ଛାଣିବା। ଆଉ ମସଲାଟା କେମିତି ହେଇଛି ଫ୍ରେଣ୍ଡସ୍, କମେଣ୍ଟ କରି କହନ୍ତୁ କେମିତି ଆପଣଙ୍କୁ ମସଲାର ଟେକ୍ସଚରଟା କେମିତି ଲାଗୁଛି। ଆଉ ସୁଶୀଲ ଭାଇ ତ କଚ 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 ସବୁ କାଟି ସାରିଲେଣି, ପିଆଜ କାଟି ଲାଗିଛନ୍ତି। ଫାଇନାଲି ଆମେ ସବୁ ସାମାନ ପତ୍ର ଲୋଡ଼ କରିଦେଇକିନା ଏବେ ଆମେ ବାହାରିଲୁ ପିକନିକ୍ ପାଇଁ। ସବୁ ଏଇଠି ଆମର ବସିଛନ୍ତି ବିଜୟ ଭାଇ, ପୁରାତନ ଭାଇ, ସୁଶୀଲ ଭାଇ, ସଞ୍ଜୟ। ଏବେ ମୁଁ ଗଳି ଯାଉଛି କ'ଣ ଏବେ? ଆମର ରାକେଶ ବି ବସିଛି, ରାକେଶ ବି ଭିଡ଼ିଓ ଲଗେଇବା ଲାଗିଛି। ଏବେ ଏଟା କ'ଣ ଖାଲି ଗଳି ପଡୁଛି ବେ? ଆବେ
ସେ ଗଳି ଯାଉଛି।
ଇଏ ବେଶୀ ବେଶୀ ଗପୁଛି ଟିକେ। ସବୁଠୁ ଲେଟ୍ ଏଇ ପିଲାଟା ଆସିଛି ଆମର।
5ଟାରେ ଆସିକରି ମଟନ ଆଣିଛି, ମାଂସ ଆଣିଛି।
ମଟନ ମାଂସ ଅଲଗା ଅଲଗା କି?
ଆଉ ମାଛ ଆଣିଛି।
ମାଛ ଆଣିଛି।
ଲିପିଲ ଜଗନ୍ନାଥ ମନ୍ଦିର ଆମେ ପାର ହେଇକି ଚାଲିଲୁ ଆଗକୁ। ଆଗରେ ଆମର କିଏ କିଏ ଅଛନ୍ତି? ଦାଦା ଆଉ ତିନି ଜଣ, ଆଗରେ ତିନି ଜଣ ଅଛନ୍ତି, ସେମାନେ ବି ଚଢିବେ। କ'ଣ ବକ୍ସ ବାଜୁନି? ଦାଦା ଆଉ ତିନି ଜଣ ଚଢିଲେ ଏଇଠି ସବୁ ହେଇଗଲେ। ଏବେ ଆମେ ବାହାରିବୁ। କୋଉଠି ଏବେ ଡେଷ୍ଟିନେସନ ଆମର? ଦାଦା, ଦାଦା ଟିକେ କୁଛ କୁହ।
ପୁଲ।
ଆମର ଲକ୍ଷ୍ମୀ ବସ୍ ପୋଲ।
ହଁ।
ଭାଇମାନେ ସବୁ ଯାଉଛନ୍ତି ପିକନିକ, ବଢିଆ ସେ ପିକନିକ ହବ।
ହଁ, ଏନ୍ଜୟ ହବ, ମଜା ହବ। ସବୁ ବର୍ଷ ପରି ଏମିତି ଚାଲୁଥାଉ।
ହଁ, ଏ ଚାଲ, ଗାଡ଼ି ଚାଲ।
ଏବେ ଆମେ କୋଉଠି ପହଞ୍ଚିଲେ? କୁକୁଡ଼ା। ହଁ, କୁକୁଡ଼ା ପହଞ୍ଚିଲେ। କୁକୁଡ଼ା ପରେ ଖସି।
ନା, ଅଣ୍ଡା।
कैसा लगा मेरा मजाक?
କୁକୁଡ଼ା।
ଗାଁରେ ପହଞ୍ଚିଲୁ ଆମେ ଏବେ। ଗାଁର ଦେଖନ୍ତୁ ଫ୍ରେଣ୍ଡସ୍, ଗାଁର ଭ୍ୟୁ କେତେ ସୁନ୍ଦର। ଆଗରେ ଏ ଛେଳି ଆସୁଛି, ଛେଳି। ଏ ଗାଁରେ ଏସବୁ ଜିନିଷ ଦେଖିବାକୁ ମିଳିବ, ଆଉ ଆପଣଙ୍କ ଟାଉନରେ ତ ସେ ମିଳିବନି। ହଁ, ଦୁଇ ସାଇଡ୍ ଦେଖ ଗ୍ରୀନ୍। ରାଜଗାଙ୍ଗପୁରରେ ଏପଟ ସାଇଡ୍ କେତେ ଗ୍ରୀନ୍ ଗ୍ରୀନ୍। ରାଜଗାଙ୍ଗପୁରରେ କ'ଣ ଅଛି? ଧଳା ଧଳା। ଜାମପାଲିରେ ବ୍ଲାକ୍, ଏଠି ରାଜଗାଙ୍ଗପୁରରେ ହ୍ୱାଇଟ୍ ହ୍ୱାଇଟ୍ ହଉ। ଏଇଠି ଦେଖ କେତେ ଗ୍ରୀନ୍। ଏ ଟ୍ରକ୍ ଫ୍ରକ୍, ଏ ଡମ୍ଫର କ'ଣ ଆସୁଛି ବାଲି ଆଣିକିନା? ଏମାନେ ସିଆନା ସବୁ ଅଛନ୍ତି। ଆଗରେ ଗାଈ ବି ଆସୁଛନ୍ତି, ଯୋଉ ଗାଈ ଯାଉଛନ୍ତି ଚରିବା ପାଇଁ। ଏବେ ଆମେ ପହଞ୍ଚିଲୁ ଫ୍ରେଣ୍ଡସ୍ ବିଆବନ୍ଦ ଛକରେ। ବିଆବନ୍ଦ ଛକରେ ସାଇଡ୍ ଅଛି ଚର୍ଚ୍ଚ, ବିଆବନ୍ଦ ଚର୍ଚ୍ଚ। ଏଇଟା ବିଆବନ୍ଦର ଛକ ଏଇଟା। ଏଇଠି ବହୁତ ସାରା ଦୋକାନ ବି ଅଛି ଦେଖନ୍ତୁ। ଆମର ଏଇଠୁ ଲେଫ୍ଟ ସାଇଡ୍ ଆମର ବାହାରିବ ରାଞ୍ଚି ରୋଡ଼ ଲାଞ୍ଜିବା ନାଇକିନା, ରାଇଟ୍ ସାଇଡ୍ ଆମେ ଯିବା ଯେଉଁଟାକି ଆମର ଲକ୍ଷ୍ମୀପୁର, ଆଉ ସିଧା ଆମର ସବଡେଗା ସିଧାଟା। ଏପଟେ ଆମର ଲାଞ୍ଜିବାନା ହେଇକିନା ରାଞ୍ଚି ରୋଡ଼। ଆମେ ଏବେ ରାଇଟ୍ ସାଇଡ୍ ଯିବା। ବହୁତ ବଡ଼ ବଜାର ଅଛି ବିଆବନ୍ଦର। ସବୁ ମିଳିବା, ଯାହା ଖୋଜିବ ଏଠି ମିଳିବ, ସବୁ ମିଳିବ। ଏଇଠୁ ଆଉ ମିନିମମ୍ ଆଉ 700-800 ମିଟର ପରେ ଆମର ଲକ୍ଷ୍ମୀପୋଷ ବ୍ରିଜ୍ ପହଞ୍ଚିବ।
A few moments later.
ଗଲୁ ଆମେ ଲକ୍ଷ୍ମୀପୋଷ ବ୍ରିଜ। ସିଧା ଆମ ଯାଇଛି କୁଆଡ଼େ? ଝାଡ଼ଖଣ୍ଡ, ଝାଡ଼ଖଣ୍ଡକୁ। ଏ ଆମେ ତଳ ଆଡ଼େ ଯିବା। ଏ ଭଲ ପାଣି ଥିବ ଏପଟେ ଆଣୁଥିବେ। ରୋଡଟା ଟିକେ କଚରା ଅଛି ଆଉ ପାଣି ଏବେ ପେକ୍ ଅଛି, ପୁରା ଡାଉନ୍ ଅଛି, ଦେଖିକି ପଡ଼ିବ। ପୁରା ଜଙ୍ଗଲ ଦୁଇ ସାଇଡ୍ରେ। ଚଲ ଚଲ ଚଲ, ପହଞ୍ଚିଗଲୁ ପହଞ୍ଚିଗଲୁ। ବଢିଆ ଅଛି, ପୁରା ମସ୍ତ ଅଛି ନା ଜାଗାଟା।
ଗୋଟେ ଗୋଟେ କାମ ଗୋଟେ ଗୋଟେ ଜଣ।
ସବୁ ବର୍ଷ ଆମେ ଏଇଠିକି ଆସୁନା, ଏଇ ଭଲ ଲାଗେ ଏଇଠି। ଏପଟେ ଟେଣ୍ଟ ଫେଣ୍ଟ ମାରିକି ବି କରୁଛନ୍ତି ମସ୍ତ। ଏଇଠି ବସି ପଡେ କି? ଇଏ କଣ ପୁରା ଘେରେଇ ଦେଇଛନ୍ତି ପୁରା, ମତେ ଲାଗୁଛି ବଡ଼ ପାର୍ଟି ଆସୁଛି ବୋଧେ। ଟେଣ୍ଟ ଫେଣ୍ଟ ମରା, ଏଇ ବାବା ପୁରା ସେଲ୍ଫି ଷ୍ଟାଣ୍ଡ।
ବାହାଘର ଫାଘର ହଉଛି।
ମସ୍ତ କରିଦେ ମାନେ, ବଢିଆ କରିଛନ୍ତି ମାନେ।
ବାହାଘର ଥିବ।
ଲୋକ ଆସିକି ରୋଷେଇ ବାସ ଷ୍ଟାର୍ଟ କଲେଣି। ପଡ଼ିକି ରୋଷେଇ ଷ୍ଟାର୍ଟ କରିଦେଲେଣି।
भाई हाँ, तो पीछे चखना चालू हो गया तो।
ରୋଡ ବି ମସ୍ତ ବନେଇ ଦେଇଛନ୍ତି ନା?
ନାଇଁ।
ପାଣି ପେକ୍ ଅଛି ନା?
ଏ ତ ବଢିଆ ଥଣ୍ଡା, ମାନେ ସଫା ପାଣି ଅଛି ରେ।
ବ୍ରିଜ ମସ୍ତ ଦେଖାଯାଉଛି ଦୂରରୁ।
ପାଣି ବହୁତ ଅଛି।
ଗଜବ ଦେଖାଯାଉଛି।
भाई जगह पहले हो जाए।
ଜାଗା ଅଛି।
ଜାଗା ମିଳିବ। ଆମର ପହଞ୍ଚିଗଲୁ ପିକନିକ୍ ସ୍ପଟ୍। ଆମେ ତ ସବୁ ବର୍ଷ ଏଇଠି କରୁ ପିକନିକ୍। ଚୁଲି ଫୁଲି ସବୁ ରେଡି କର। ହାଁ।
ସେଇଠି ବନା ସାଇଡରେ।
ଏଇଠି ଚଳିବ, ଏଇଠି ହବ। ଚୁଲା ଫୁଲା ରେଡି କର। ସୁଶୀଳା, ଚୁଲି ରେଡି କର। ହଁ ତ ହେଇଗଲା, ଆଉ କଣ?
ପିକନିକ୍ ସର, ଆମର ପିକନିକ୍ ଏଟା।
ପାଣି ପୁରା ପେକ୍ ଆପେକ୍ ଅଛି ପାଣି ପୁରା ନାଇଁ। ଚାଲ ଚାଲ, ଚେୟାର ପକା, ଚେୟାର ପକା, ବସି ପଡ଼, ବସି ପଡ଼।
କାଠରେ ହେଇଯିବ, ଏତିକି କାଠରେ।
ଏଠି ପାଣି ରହିବ ଦାଦା।
ଥଣ୍ଡା ରଖିବ ନା।
ସବୁ ଓହ୍ଲା, ଧୀରେ ଧୀରେ ଓହ୍ଲା ସବୁ, ତାପରେ ଦେଖିବା।
ଟେବୁଲଟାରେ ମସଲା ମସଲି।
ଇଆଡ଼େ ପାଖରେ ରଖ, ବେଶୀ ଦୂର କାଇଁ ରଖୁଛ ନାଇଁ?
ଟେବୁଲଟା ପାଖରେ ରଖିଲେ।
ଦେଖ, ବେଗ ଫେଗ ଦେଖିକି ନା।
କାହିଁକି?
पानी बोतल है आपका?
हो गया, हो गया, हो गया, ବାହାର କର ସବୁ। ଆମର ଏବେ ପକୋଡ଼ି ପାଇଁ ରେଡି ହଉଛି। କ'ଣ ପକେଇଲ? ସୋଢା? ହଁ, ସୋଢା ଟିକେ ଭଲ ଲାଗିବ। କୋଉଟା ଏବେ ଏଇଟା ଅଛି ନା ଜିନିଷ, ଇଏ ଅଛି ସବୁ। ରଖ ସେଇଟା ରଖ। ଚଟନି ଅଛି ଆଉ ଇଏ ଅଛି।
ହେଲା।
ଭାଇ, ଏଇଟା କାଟୁନ, ଏଇଥିରେ କାଟୁନ ବନ୍ଧାକୋବି। ଏଥିରେ ହବନି। ହଁ, ଇଏ କାଟିବା ପାଇଁ। ପନିର ଏଥିରେ ଅଛି, ଦେଖ ଏଥିରେ ପନିର।
ହାଫ କିଲୋ ହେଲା।
ଏ ଛୁରୀ ଦିଅ, ଛୁରୀ ତାଙ୍କୁ ଦିଅ। ସବୁ କଟା ଅଛି ତ, ଛାଣିଆ ହବନି।
ପ୍ଲାଷ୍ଟିକ ଦେ, ପ୍ଲାଷ୍ଟିକ ଦେ। ଏଇ ପନିର କଟିଗଲା ପନିର।
ଭାଇ ପୁରା ଆମ ମେସିନ୍ ଭଳିଆ କାଟି ପକଉଛନ୍ତି ବନ୍ଧାକୋବିକୁ ଖଚ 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 କରିକିନା। ବାବା, ପୁରା ଫୁଲ୍ ଏକ୍ସପିରିଏନ୍ସ ଅଛି ଆଉ ଲାଗୁଛି ଆଉ ନାଇଁ। ଇଏ ଆମର ଭିଡ଼ିଓଗ୍ରାଫର ଭିଡ଼ିଓ ଚଲେଇଛି ତାର। ତ ୟୁଟ୍ୟୁବ୍ ଚ୍ୟାନେଲ୍ ନା କ'ଣ? ଓକେ, ସବସ୍କ୍ରାଇବ୍ କରିଦେ ଫ୍ରେଣ୍ଡସ୍।
ତମର ସରିନି? ତମର କେତେ ଦିନ ଲାଗୁଛି, କେତେ ଘଣ୍ଟା ଲାଗୁଛି ତମର? କ'ଣ ନିଜେ ଧରିକି କଲଣି? ବନ୍ଧାକୋବି କ'ଣ ଆମେ ତାକୁ ଇଏ କର, ତାକୁ ଲୁଣ ଫୁଣ ପକେଇ ଇଏ ମେଲ୍ଟ କର। ବସି ପଡ଼ିଲେ ଦିଅ ତାଙ୍କୁ। ରୋଷେଇ ଆଇଛନ୍ତି ଦାଦା। ଚୁଲି ଲଗାଉଛ, ଧୂପକାଠି ମାରିଲ, ଚପଲ ପିନ୍ଧି ସବୁ ଧୂପ ଚୁଲି ଲଗା ନାଇଁ। କୋଉଠୁ ଆଇଛ ତମେ? ଗାଁରୁ?
कौन है ये लोग? कहाँ से आते हैं ये?
ସବୁ ଆଇଛ ତମେ, ଛାନିଆ ହେଲେ ଥୋଡ଼ି ହବ, ଛାନିଆ ହେଲେ ଥୋଡ଼ି ହବ। ଏ ନନା କୋଉ କାମ ନୁହଁ, ବୁଝିଲ? ନନା କୋଉ କାମ ନୁହଁ।
ନନା ଆସିନି ଆଉ।
ନନା, ତମେ ତ ନନା।
ସକାଳୁ ସକାଳୁ ପାଣି ଚଢିନି କହିକି।
ନନା ଧୂପ ଲଗେଇ ନାହାନ୍ତି ଆଉ ଚୁଲି। ନଡ଼ିଆ ବାଡ଼େଇନ, କିଛି କରିନ। ଦେଖ ଦେଖ ଦେଖ, ନଡ଼ିଆ ବାଡ଼ା। ଇରେ ନଡ଼ିଆ କ'ଣ ତମେ ନଡ଼ିଆ ବାଡ଼େଇଲ ସେ ଇଟାରେ, ସେ ଇଟା ଫାଟିଗଲା। ଆଉ ଏ ଚୁଲି ଏଠି ଦିଅ। ଦେଲ କାଇଁ ମୁଁ
ନଡ଼ିଆ ଦେଲ କି ଚୁଲି?
ନଡ଼ିଆ ବାଡ଼େଇକି ଇଟା ଭାଙ୍ଗି ଦଉଛନ୍ତି। ଜଳ ଜଳ ଜଳ, ଏବେ ଲଗାଅ। ଜଳ ଜଳ ଜଳ।
ମୁଁ ଜଳଉଛି ନା।
ପକୁଡ଼ି ଖିଆ ହବ ଆଉ। ପୁରା ମାର ସବୁ।
ମାର, ପିଆଜ ମାର, ପିଆଜ ମାର।
ସମସ୍ତେ ଲାଗିଲେ ହବ ଆଉ।
କାଟି ଗୋଟେ ରେଡି କରିଦେ।
ରୋଷେଇଆ ପାଗଳା ହେଇଯିବ, କହିବ କ'ଣ ଦେଲେଣି ସବୁ, ମୁଁ କିଛି କହିପାରୁନି। ରୋଷେଇଆ ଖାଲି ବସି ଖାଲି।
ଲମ୍ବା ଲମ୍ବା କାଟ, ଲମ୍ବା ଛୋଟ ଛୋଟ କରନି।
ଆଉ ପକୁଡ଼ି ପଡ଼ିବ ହଉ।
ହଁ ତ।
ତେଲ ତ ପକାଅ, ତେଲ ଗରମ କର।
सब पूरा मेल्ट कर दो फास्ट, बहुत टाइम लगेगा। तू एक बाल्टी पानी लेगा। बोलो ना, बोले डेग में पानी एक बाल्टी जमा कर देना। सब तो यहीं पर धुआ रहा और कहाँ जा रहे हैं, सब भगत यूज हो रहा है। पानी जमा कर।
କହିବାକୁ ପଡ଼ିବ ନା। ଆମର ପକୁଡ଼ି ପାଇଁ ବନ୍ଧାକୋବି ପଡ଼ିଯାଇଛି ନା, ଏ ପିଆଜ ପତ୍ର ପଡ଼ିଲା। ଆଉ ସେଠି ଆମର ଭାଇ କାଟୁଛନ୍ତି ଲଙ୍କା ଆଉ ପିଆଜ। ସେ ପଡ଼ିବ, ତାପରେ ଏଇଟା ହବ ଚଖନା ଆଉ ଖିଆ ହବ ଆଉ। ଏ କାଟ, ପିଆଜ କାଟ, ପିଆଜ କାଟ। ଏ ଲଙ୍କା ରାଗ ଥିବ, ରାଗ ଅଛି, ସେଣ୍ଡୁ ଜଣା ପଡ଼ିବ ନା। ଏ କଷି ଲଙ୍କା ଗୁଡ଼ା, ରାଗ ନଥିବ।
ପକା ପକା, ତେଲ ପକା। ଏ ହାତ ଲାଗିବ।
କ'ଣ ରବର ଫବର?
ସରିଯିବନି।
ଆରେ ବଡ଼ ହୋଲ୍ କଲୁନି। ଆମର ଏବେ ପକୁଡ଼ି ଛଣା ହବ। ଆମ ତେଲ ଫ୍ରିଡମ୍ ତେଲ ପଡ଼ିଗଲା।
हो जाएगा।
ଆଉ ଫାଷ୍ଟ ଟିକେ ପକୁଡ଼ି ଖାଇବା ଏବେ।
କଣ ବସେଇବା ଏଥିରେ କଣ?
ଦାଦା, କଫି ଏବେ ବନେଇବା ନା ପଛେ ବନେଇବା?
Coffee, coffee.
Coffee ବନେଇବା ହେଇଯିବ ଏବେ। ପକୁଡ଼ି, କଫି। ଏ ଭୋକ ଲାଗିଲାଣି ନା, ପକୁଡ଼ି ଟିକେ ଖାଇଦେବା ଏବେ ଟିକେ। ପକାନେ ଭଲସେ କାଟିକି ନାଇଁ, କ'ଣ ଏମିତି ଖେଳୁଛୁ?
ଆରାମ ସେ ଯାଉ ନା।
କ'ଣ ଆରାମସେ, ଭଲସେ ତ ପକେଇବ ଆଉ।
ବିଜୟ, ତେଲ କାମ କର।
ଆମର ଏବେ ବିଜୟ ଭାଇ ଏବେ ମାଛକୁ ଧୋଉଛନ୍ତି। ମାଛ ଧୋଇଲା ପରେ ମାଛ ଫ୍ରାଏ ହେବ, ମାଛ ଫ୍ରାଏ ହେବ ନା?
ମାଛ ଫ୍ରାଏ।
ମୁଁ ଜାଣିନି ହୋ।
ଇଏ ଧୁଆ ଧୁଇରେ ଟିକେ ଏକ୍ସପର୍ଟ ଥାନ୍ତି ତ, ସେଥିଲାଗି ୟାଙ୍କୁ ଚାର୍ଜ ଦିଆଯାଇଛି ମାଛ ଧୋଇବା ପାଇଁ।
ଜାଣିନି ମାଛକୁ।
ମାଛ କେତେ କିଲୋ ଅଛି ହୋ?
6 କିଲୋ।
6 କିଲୋ। ହଁ, ଭଲସେ ଧୋଇବା।
କାଉଟା କି?
ତୁ କଣ ଖାଲି ଥିବୁ, ସେ କ'ଣ ସେ ତ ଧୋଉଛି, ତୁ ଖାଲି ଠିଆ ହବୁ ଆଉ କ'ଣ ଥୋଡ଼ି ନା କାମ କରିବୁ। ସେ ଧୋଇଦେବେ। ପାଣି ଏଥର ଫୁଲ୍ ଅଛି ନା?
ସଦାବେଳେ ଫୁଲ ରହୁଛି।
ହଁ, ଏଥର ଟିକେ ମତେ ଲାଗୁଛି ବେଶୀ ଅଛି ପାଣି ଲାଗୁଛି। ଏଇଠୁ ବ୍ରିଜଟା କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ।
ପାଣି ପୁରା ଉପରକୁ।
ବହୁତ ସୁନ୍ଦର ଲାଗୁଛି।
ମନେ ନାହିଁ, ଯୋଉ ଦୌଡ଼ି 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 ଯୋଉ ଗଲା, ପାଣି ପୁରା ଫୁଲ ହେଇଗଲା।
ତମ ସରିଲା ପରେ ମାଛ ଛଣା ହବ ନା?
ମାଛ ଛଣା ହବ।
ହଁ, ହଉ କର।
ରେଡି କର ଇଏ ପନିର।
ପନିର ତମେ ଖାଇବ କି?
ହଁ।
କାହିଁକି?
ସବୁ ଖାଇବା।
ନା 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 ନା, ଏ କ'ଣ କହୁଛି ଶୁଣୁ। ଆମର ଏବେ ସୁଶୀଲ ଭାଇ ପକୁଡ଼ି ଛାଣିବା ଲାଗିଛନ୍ତି, ଯିଏକି ଆମର ପ୍ରମୁଖ ମେନ୍ ରୋଷେଇଆ। ତମର କେତେ ଟଙ୍କା ଆଜିର ହାଜିରି? ଖାଇ ପିଇକିନା କିଛି ନାହିଁ?
ନାଇଁ।
ମାଗଣା?
ଗୋଟେ ପୁଡ଼ିଆ, ଗୋଟେ ଖଇନି ପ୍ୟାକେଟକୁ, ଗୋଟେ ଖଇନି ପ୍ୟାକେଟକୁ ଗୋଟେ ପୁଡ଼ିଆ ସଇଲା।
ଏତିକି ରୋଷେଇଆ ବଢ଼ିଆ ତ, ସମସ୍ତେ ତ ଲାଗିବ ତମକୁ। ପକୁଡ଼ିଟା ଆମର ହେଉଛି। ଆମ ଗୋଟେ ବାହାରିଗଲା। ନା ନା, ଚଖା ଦେଖିନି।
ନା ନା, ଚୁଲାରେ ପକେଇବା।
ପକେଇଲାଣି, ପକେଇଲାଣି, ପକେଇଲାଣି।
ଗୋଟେ ବାହାରି ହେଇଗଲାଣି।
ଟିକେ ପକେଇଲାଣି।
ଆହୁରି ଏବେ ବନା ହବ।
ଲୁଣିଆ କି କଣ?
ଏଇଟା ଆମ ଫାଷ୍ଟ ବ୍ରେକଫାଷ୍ଟ। ଲୁଣ ଫୁଣ ହେଇଛି ଦେଖିଲୁ। ସଞ୍ଜୟ ଯିଏକି ପ୍ରମୁଖ ଆମର ଟେଷ୍ଟ, ସେ ଟେଷ୍ଟ ବତାଏ କେମିତି ହେଇଛି। ଠିକ୍ ଅଛି ଲୁଣ? ଓକେ।
ଆମର ମାଛ ଧୁଆ ହେଇକି ଆସିଗଲା। ଏବେ ଆମର ଏଥିରେ ଟିକେ ମ୍ୟାରିନେଟ୍ କରିବା। ହଳଦୀ, ମାଛ ଟିକେ ହଳଦୀ ଟିକେ ଭଲ, ତାର ଟିକେ ଆଇଁଷିଆ ଅଂଶ ଟିକେ କମ୍ ହୁଏ, ସେଥିପାଇଁ ଆମେ ହଳଦୀ ପକେଇବା। ହଳଦୀ ହେଲା, ହଳଦୀ ଲୁଣ ପକା, ଲୁଣ ଦେଖ, ମତେ ଦେଖ ନା। ବାସ୍, ଲୁଣ ପଡ଼ିଲା। ଆଉ ଟିକେ ପକାଅ, ବସି ବେଶୀ ହେଇଯିବ। ବାସ୍ ବାସ୍ ବାସ୍, ଲୁଣ ପଡ଼ିଗଲା। ସାଇଡ୍ କରିଦିଅ ସବୁ। ଆରାରୁଟ ପକା।
ଡାଉନ ଅଛି।
ଆରାରୁଟ ପଡ଼ି ପକେଇଲୁ। ଆରାରୁଟ ପଡ଼ିଲେ ଟିକେ ମାଛ ଟିକେ କଡ଼କ ଲାଗେ ଖାଇବା ପାଇଁ।
ଦେଖ, ଭଲସେ ବାହାର କରି ଉଠିବ।
ଦେଖ, ଅଦା ପଡ଼ିଲା। ଏବେ ଟିକେ ରସୁଣ ପକେଇବା। ତାର ଟିକେ ମାଛର ଟେଷ୍ଟ ଭଲ ଲାଗେ। ପୁରା ଟାଇଟ୍ ହେଇଛି ନା କ'ଣ? ଆଉ ଟିକେ କମ୍ କର, ବେଶୀ ହେଇଯିବ। ଆଉ ଟିକେ କମ୍, ଆଉ ଟିକେ କମ୍ କର। ବାସ୍ ବାସ୍, ହଁ।
ଏଇ ପାଉଡର ଲଙ୍କା ଦିଅ।
ଲଙ୍କା ଗୁଣ୍ଡ ଟିକେ ଆଣ। ଆମର ସଞ୍ଜୟ ଲାଗିଛି ଗୋଳା ଗୋଳି କରିବା ପାଇଁ। ସିଏ ଆମର ରୋଷେଇଆ, ସିଏ ଫାଷ୍ଟ ରୋଷେଇଆ, ଇଏ ସେକେଣ୍ଡ ରୋଷେଇଆ।
କେତେ ପଡ଼ିବ କହିବୁ?
ବାସ୍ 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 ବାସ୍, ପାଣି ବାହାରିଗଲା ନା?
ହୁଁ।
ଆମେ ଯୋଉ ମ୍ୟାରିନେଟ୍ କରିଥିଲୁ ସିକ ପାଇଁ, ଏବେ ତାକୁ ଷ୍ଟିକ୍ରେ ଏବେ ଲଗା ହଉଛି।
ତାର ପାଣି ବାହାରିଗଲା। ଠିକ।
ପାଣି ଏବେ ଲଗେ, ଲୁଣ ପଛେ ପକେଇଥିଲେ ହେଇଥାନ୍ତା।
ନା, ଲୁଣ ଭଲ ଲାଗିବ ନା। ଲୁଣ ଫାଷ୍ଟ ସବୁ ମିକ୍ସ କରାହଉଛି ନା ମସଲାଟା।
हाँ, सब तेल में जाएगा ना।
सब मुंह में जाएगा तो सब ठीक हो जाएगा।
ଦେଖନ୍ତୁ, ରେଡ଼ି ହେଇଛି। ଏବେ ଟିକେ ତାକୁ ଛଣା ହବ। ଆମର ପକୁଡ଼ି ବାହାରୁଛି। ପକୁଡ଼ି ଛଣା ପରେ ଏଇଟା ସିକ କବାବ ବାହାର କରିବା। ଇଏ ଆମର ସିକ କବାବ ଖାଇବା ପାଇଁ ପୁରା ପାଗଳ ହେଇଗଲାଣି ନା? ଇଏ ପାଗଳ ହେଇଗଲାଣି।
ଚାଲୁ ହୋଗା।
ଏଠି କ'ଣ ହବ? ଆମର ମାଛ ଛଣା ହବ।
ମାଛ ଫ୍ରାଏ ହବ।
ଏଟା ଆମର ପକୁଡ଼ି, ସେଟା ନନ୍ ଭେଜ୍ ପାଇଁ, ଏଇଟା ନନ୍ ଭେଜ୍ ପାଇଁ। ଦୁଇଟା ଚୁଲା ବନା ହେଇଛି।
ଦେ, ଭିତରେ ଦେ ଦେ।
ହଉ, ଚାଲୁ। କେତେ ଦୂର ଚାଲୁଛି? ଆଉ କେତେ? 2ଟା ଲିଟର, 2ଟା ତେଲ ସରିଲା ନା? ଆଉ ଗୋଟେ ତେଲ ଅଛି ନା?
କେତେ, ଚାରିଟା ହେଇଛି।
ତିନିଟା ଅଣା ହେଇଛି ନା ଗୋଟେ? ଆରେ ଦିଟା, ତିନିଟା, 3 ଲିଟର ଅଣା ହେଇଛି ସନଫ୍ଲାୱାରଟା, ଗୋଟେ ସୋରିଷ ତେଲ ଅଣା ହେଇଛି। ସୋରିଷ ତେଲ ଅଧା ଲିଟର ଆସିବ ମଟନ ପାଇଁ। କ'ଣ ଖାଉଛୁ ଦାଦା? ଫାଷ୍ଟ ପକୁଡ଼ି କେମିତି ଲାଗୁଛି ପକୁଡ଼ି?
ବଢିଆ ଲାଗୁଛି, ପାସ୍ତା ଭଲ ଅଛି। ତାପରେ ଧନିଆ ଚଟଣି।
ରୋଷେଇଆ କିଏ?
ଆମର ସୁଶୀଳ ହଉଛି ଇଏ ପକୁଡ଼ି ମିସ୍ତ୍ରୀ।
ଆଉ ମୁଁ କ'ଣ? ମୁଁ କିଛି ନୁହଁ।
ଆଉ ସୁଶୀଳ ଇଏ ଆମର ଲଳିତ ହଉଛି କ୍ୟାମେରାମ୍ୟାନ ଆଉ ମଟନ
କ୍ୟାମେରା ସବୁ ଯୋଗାଡ଼ ମୁଁ ଦେଇଛି।
ମ୍ୟାଗ୍ନେଟ ଆଉ ଚିକେନ ମଟନ ସବୁ।
ଆମର ଏଠି ମାଛ ବି ଛଣା, ଆମେ ଛଣା ହେଲାଣି।
ଦେଖାନି ଟୁକୁ ଆଡେ ଦେଖାନି।
ମୁଁ ବି ଖାଉଛି ପକୁଡ଼ି ତ, ଭଲ ଲାଗୁଛି ନା? ଯୋଉ ଖାଉ, କିନ୍ତୁ ଏଇଠି ଜାଗାରେ ଖାଇବାଟା ମଜା ଅଲଗା ଥାଏ ନାଇଁ କି? ଏ ରୋଷେଇ ଖାଇଲେଣି, ରୋଷେଇ ନ କରି ଖାଇଲେଣି। ଦେଖ, ଆମର ପକୁଡ଼ି କିଛି ଛଣା ହେଇ ରଖା ହେଇଛି, ଟିକେ ପରେ ଛଣା ହବ। ଏପଟେ ଆମର ଅଲରେଡ଼ି ମାଛ ଛଣା ଷ୍ଟାର୍ଟ ହେଇଗଲାଣି। କିଛି ଛଣା ସରିଲାଣି, ଆଉ କିଛି ପଡ଼ିଛି। ଆଉ ମୁଣ୍ଡ ଗୁରା ଅଛି ଛଣା ଲାଷ୍ଟରେ। ଆଉ ଆମର ଏଠି ପନିର ଷ୍ଟିକ୍ ପାଇଁ ଅଲରେଡ଼ି ପକା ସରିଲାଣି, ଆମେ ରେଡ଼ି କରିଦେଇଥିଲୁ। ଆମର ଛଣା ହେଇଗଲାଣି, ତାପରେ ଖାଇବା ଟେଷ୍ଟ କରିବା କେମିତି ଲାଗୁଛି। ଏଇଟା କି ମୋର ଆଇଟମ୍, ମୁଁ ତାକୁ ବନେଇକି ରେଡ଼ି କରିଛି। ମସଲା ସବୁ ଦେଖିଥିବ। ଦାଦାର ଏବେ ଡ୍ୟାନ୍ସ ଦେଖିବା ଆମେ। ଦାଦା ଫୁଲ୍ ଫୁଲ୍ ଜୋରସେ ଡ୍ୟାନ୍ସ କରିବେ। ରାକେଶ ଷ୍ଟାର୍ଟ ହେଲା। ହଉ ଟିକେ କ'ଣ ସବୁ ଚୁପଚାପ ଅଛ? ମେନ୍ ଲୋକ ତ ଆମର ଇଏ ଠିଆ ହେଇଛନ୍ତି, ଯିଏକି ବହୁତ ବଢ଼ିଆ ଡ୍ୟାନ୍ସ କରନ୍ତି। ହଁ, ଆଉ କିଛି ସମୟରେ ଏବେ ତାଙ୍କର ଷ୍ଟାର୍ଟ ହେଇନି। ତାପରେ ଏବେ ଟିକେ ଷ୍ଟାର୍ଟ ହେଲା ପରେ ପୁରା ଡ୍ୟାନ୍ସ ଦେଖିବେ। ଓ, ଆମ ସିକ କବାବ ରେଡ଼ି ହେଇଗଲା। କେମିତି? ବଢ଼ିଆ ଲାଗୁଛି ତ? ରାକେଶ, କେମିତି ଲାଗୁଛି?
ହଁ, ବଢିଆ ଲାଗୁଛି।
ଟୁକୁ ଭାଇ, ତୁ କାଇଁ ଉଡ଼େଇ ସାରିଲେଣି? କାଟି ଖାଇଦେବନି ହୋ।
अरे, कहना क्या चाहते हो?
ଟୁକୁ କାଟି ଖାଇବନି? କେନ୍ ତମେ ତ ଖାଇଲନି।
ନା।
ହଁ, କେମିତି ଲାଗିଲା? ବଢ଼ିଆ ଲାଗିଲା।
ଶୁକ୍ର କୋଉଠି?
ତ ମୁହଁ ତ ଖୋଲ ଟିକେ, ଭଲ ଲାଗିଲା।
ଶୁକ୍ର।
ଆଉ ମଟନ୍ ପାଇଁ ଏପଟେ ସୁଶୀଳ ଭାଇ ପିଆଜ ଭାଜୁଛନ୍ତି ଆଉ ପିଆଜ ଭଜା ହେଉଛି। ଏପଟେ ଆମର ଭାତ ପାଇଁ ଅଲରେଡ଼ି ପାଣି ଗରମ ହେଇଗଲାଣି, ଜାଣି ଅଲରେଡ଼ି ଅଲମୋଷ୍ଟ ହେଇଗଲାଣି। ଏପଟେ ପିଆଜ ଟିକେ ଲାଲ ହେଲା ପରେ, ଆଉ ଟିକେ ଲାଲ ହେଲା ପରେ ତାପରେ ମସଲା ମସଲି ପକାଇକିନା ଟିକେ ଘଣ୍ଟା ହେବ। ମଟନ୍ ପାଇଁ ଯେଉଁ ଆମର ପିଆଜ ବ୍ରାଉନ୍ ହେଲା ପରେ ତା ଦେହରେ ସବୁ ଅଦା ରସୁଣ ପେଷ୍ଟ ପକାହେଲା। ତାପରେ ମିଟ୍ ମସଲା, ଜିରା ପାଉଡ଼ର, ଲଙ୍କା ପାଉଡ଼ର ସବୁ ପକା ହେଇଗଲା। ପକା ହେଲା ପରେ ଟିକେ ସୁସୁଲାଇ ଲୁଣ ପକେଇକିନା ଟିକେ ଆଉ ଟିକେ ଘାଣ୍ଟି ଦେଉଛନ୍ତି।
ଆମର ଏବେ ପାଣି ଗରମ ହେଲାଣି, ଚାଉଳ ଧୁଆ ହେଉଛି। ଆଉ କେତେ ଚାଉଳ ପକେଇବା? 2 କିଲୋ, 2 କିଲୋ ପକେଇଦେବା, ଟିକେ ରଖିଦେବା। କେହି ଖାଇବେନି ଜାଣିଛନ୍ତି ତ, ସବୁ ଖାଇକିନା ପେଟ ପ୍ୟାକ୍ କରିସାରିଲେଣି। ଥାଉ ଥାଉ, ହେତିକି ଥାଉ, ହେତିକି ଥାଉ, ଥାଉ, ହେତିକି। ପାଣି ପୁରା ଗରମ ଫୁଟିଲାଣି। ତା ଆଳୁ ପକା ହେଇଛି, ଆଳୁ ସିଝା ହେବ, ତା ଭର୍ତ୍ତା ବନା ହେବ। ଆଉ ଏଇଟା ମଟନ୍ ପାଇଁ ପୁରା ସବୁ ମସଲା ଫସଲା ରେଡ଼ି କରିଦେଲେଣି, ପୁରା ଲାଲ ଲାଲ କରିଦେଲେଣି ମସଲା। ସବୁ ମସଲା ପକେଇ ଲୁଣ ପକେଇଦେଲ?
ହଁ, ଲୁଣ ପକେଇଲି।
ସବୁ ମସଲା ମସଲି ପକେଇ ସାରିଲେଣି। ଦାଦା ଆମର ଭିଡ଼ିଓ ଲାଗିଛନ୍ତି। ଦାଦା, ଦାଦା, ଦାଦା ଶୁଣୁନାହାନ୍ତି, ଦାଦା ଶୁଣୁନାହାନ୍ତି। ହଉ, ଟିକେ ନାଚ। ହଁ, ସେ ନାଚି ଦଉନ ଟିକେ, ସେ ନାଚି ଦିଅ। ହଁ, ବିନା ଡ୍ୟାନ୍ସ ସବୁଆଡ଼େ ତ ଲାଗିଛି ଗୀତ, ଆଉ କେତେ ଲାଗିବ? ହଁ, ସବୁ ମସଲା ପକେଇଦେଲ? ଆଉ ମିଟ୍ ମସଲା ଗୋଟେ ପକେଇବ, କମ୍ ପକେଇଛି ନା? ଆଉ ଗୋଟେ ପକେଇଦିଅ ମିଟ୍ ମସଲା ନହେଲେ।
घर का मसाला, अपना मसाला, सुशील ब्रांड।
ଆଣିଛ କିଅ? ଆଣିଛ? ହଁ, ପକା ପକା ମିଟ୍ ମସଲା। ଆରେ ଏଟା କଲରଟା ହୋ ଦେଖାଯାଉନି କି?
घर का मसाला।
ଏ ରୋଷେଇଆକୁ ଦେଖାଯାଉନି କୋଉଟାକୁ ମସଲା। କି ରୋଷେଇଆ ତମେ? କାଇଁ ପକେଇଲ ସେଟାକୁ? ହଁ, ହେଲା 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 ହେଲା, ହଉ।
2,000 years later.
Friends, ଆମେ ଏବେ ଅଛୁ ଲକ୍ଷ୍ମୀପୋଷ ବ୍ରିଜରେ। ଦେଖନ୍ତୁ, ବ୍ରିଜଟା କେତେ ସୁନ୍ଦର ଲାଗୁଛି, ବଟ୍ କିନ୍ତୁ ରୋଡ ଏବେ ଖରାପ ହେଇଗଲାଣି। ଆଉ ଦେଖନ୍ତୁ କେତେ ବଡ଼, ଏଠି ବଡ଼, ବହୁତ ବଡ଼ ପିକନିକ୍ କରୁଛନ୍ତି। ପୁରା ବଢ଼ିଆ ସଜେଇଛନ୍ତି, ବାଜା ଫାଜା ବି ଆଣିଛନ୍ତି, ଗୁପଚୁପ ଫୁପଚୁପ ବି ମଗେଇଛନ୍ତି ବୋଧେ ଲାଗୁଛି। ବଢ଼ିଆ କରୁଛନ୍ତି, ପୁରା ଟେଣ୍ଟ ଫେଣ୍ଟ ମାରିକିନା।
मेरा नाम है बानेश्वर मिंज।
ଆଉ ଏଇଠୁ ଦେଖନ୍ତୁ, ନଦୀ ବି ଦେଖାଯାଉଛି ଦୁଇ ସାଇଡରେ। ଆଉ ଦେଖନ୍ତୁ, କେତେ ବହୁତ ସାରା ଲୋକ ପିକନିକ୍ ଆସିଛନ୍ତି। ବ୍ରିଜ ଉପରୁ ଦେଖନ୍ତୁ ଭ୍ୟୁ, ପୁରା ଗାଡ଼ି ଭରିଛି ପୁରା। ଦେଖନ୍ତୁ।
ये भी बहुत अच्छा लगता है।
ଏଠି ବଢ଼ିଆ ଲାଗେ ପିକନିକ୍ କରିବା ପାଇଁ। ଆମେ ସବୁ ବର୍ଷ ଏଇଠି ହିଁ ପିକନିକ୍ କରୁ।
और खुशी का ठिकाना नहीं रहता है।
ଏ ଦେଖନ୍ତୁ ନଦୀ।
और मैं कुछ ज़्यादा कहना नहीं चाहता हूँ।
ଆମେ ସେ ଆଗରେ କରୁଛୁ ପିକନିକ୍, ପୁରା ସେ ଆଗରେ ପୁରା।
मैं विनती मैम से अनुरोध करूंगा और दो लफ्ज अपना कुछ।
ବ୍ରିଜଟା ବହୁତ ସୁନ୍ଦର ଲାଗୁଛି। ଏ ଯେଉଁ ରୋଡ଼ଟା ଆଗରେ ଅଛି, ଏଇଟା ଆମର ଝାଡ଼ଖଣ୍ଡ ସାଙ୍ଗେ କନେକ୍ଟ ହେଇଛି। ସେପଟୁ ସବୁ ଗାଡ଼ି ଆସୁଛି, ଏପଟୁ ସବୁ ଝାଡ଼ଖଣ୍ଡରୁ ଗାଡ଼ି ସବୁ ଏପଟେ ଆସେ। ଏପଟେ ଆମର ତ କହିଥିଲି ଆପଣଙ୍କୁ, ବିଆ ବନ୍ଦ ହେଇକିନା ଆପଣଙ୍କର ଲାଞ୍ଜିବେନା ହେଇକିନା ରାଞ୍ଚି ରୋଡ଼ ବାହାରିବ। ଦେଖନ୍ତୁ, ପୁରା ଦୂର ଦୂର ପର୍ଯ୍ୟନ୍ତ ଦେଖନ୍ତୁ କେତେ ସାରା ପିକନିକ୍ ଚାଲିଛି। ଏ ଦେଖନ୍ତୁ। ଗାଡ଼ି ଯାଉଛି, ପୁରା ବ୍ରିଜଟା ହଲି ଯାଉଛି। ଏପଟେ ସାମ୍ନାରେ ଫ୍ରେଣ୍ଡସ୍ ପାହାଡ଼ ଅଛି, ଆଉ ଏପଟେ ପାଣି ବି ପୁରା ଫୁଲ୍ ଅଛି, ଯେଉଁଟାକି ଦୂରରୁ ବହୁତ ହି ସୁନ୍ଦର ଲାଗୁଛି। ମଝିରେ ଗୋଟେ ଟାପୁ ବି ଅଛି। ଏବେ ତ ମାଛ କାହିଁ ଧରୁନାହାନ୍ତି, ମୁଁ ମାଛ ଧରନ୍ତି। ଡଙ୍ଗା ବି ଏପଟେ ସାଇଡ଼୍ ଡଙ୍ଗା ବି ଥାଏ। ଆମେ ନେକ୍ସଟ ବର୍ଷ ଆସିଲୁ, ଡଙ୍ଗା ବାଲା ବୁଲଉଥିଲା। ବର୍ଷ କାହିଁ ଦେଖାଯାଉନି ଡଙ୍ଗା। ସେପଟେ ସାଇଡ଼୍ ଅଛି ଲାଗୁଛି ତ। ଏଇ ଦେଖନ୍ତୁ, ଲାଗୁଛି ନା ଏଇଠି ଡଙ୍ଗାଟା? ଦେଖନ୍ତୁ, ଏପଟକୁ ଆସୁନି କ'ଣ ପାଇଁ? ମାଛ ବୋଧେ ଧରୁନାହାନ୍ତି ଏବେ। ଆଉ ସଞ୍ଜୟ ଭାଇ ଏବେ ଆମର ମଟନ୍ ଧୋଇଲେଣି। ଆଉ ସେ ଯେହେତୁ ଆମର ମସଲା ରେଡ଼ି ହେଇଗଲାଣି, ସୁଶୀଲ ଭାଇ ଆମର ମସଲାକୁ ପୁରା ଘାଣ୍ଟି ଘାଣ୍ଟିକି ରେଡ଼ି କରିସାରିଲେଣି ନା? ସୁଶୀଲ ଭାଇ, ରେଡ଼ି ତ ମସଲା? ତ ସେଥିଲାଗି ଏବେ ଆମର ମଟନ୍ ଧୁଆ ହେବ। ମଟନ୍ ଟିକେ ନ ଧୋଇଲେ ଭଲ ଲାଗେନି ଖାଇବା ପାଇଁ, କାହିଁକିନା କେଉଁ ପାଣି ସେ ଧୋଇଥିବେ। କ'ଣ ବେ, ଖାଲି ଚର୍ବି ଚର୍ବି ଧରି ଜାଣିଛୁ ନା କ'ଣ? ଭଲସେ ଧୋଇବ। ଆର ତ ସରୁନି, ଖାଇବା ସରୁନି ତମର। ଜଲ୍ଦି ଜଲ୍ଦି ଧୁଅ, ଜଲ୍ଦି ଜଲ୍ଦି ଧୁଅ, ଜଲ୍ଦି ଜଲ୍ଦି ଧୁଅ। ଆଉ ପୁରାତନ ଭାଇ ଲାଗିଛନ୍ତି ଭାତରେ ନାଇଁ କି? ଆଉ କେତେ ସମୟ ଲାଗେ ଭାତ?
ଆଉ 15 ମିନିଟ୍।
ଓକେ। ଆଉ ଅଛି ନା? ଗୋଟେ ଜରି ସରିଲା, ଆଉ ଗୋଟେ ଜରି। ଚର୍ବିଟା ବାହାର କରିଦଉନୁ ବେ, ଲାଷ୍ଟ ପକେଇବ। ଭଲସେ ଧୋ।
ଦେଖନ୍ତୁ, କେତେ ସାରା ଲୋକ ଆସିଛନ୍ତି ପିକନିକ୍ ବନେଇବା ପାଇଁ। ଏ ସାଇଡ଼୍ରେ ଗୋଟେ ଗ୍ରୁପ୍ ଆସିଛନ୍ତି, ଲେଡ଼ିଜ୍ ଜେଣ୍ଟସ୍ ଗ୍ରୁପ୍ ଆସିଛନ୍ତି ପିକନିକ୍ କରିବା ପାଇଁ। ବହୁତ ସାରା ଲୋକ ଆସିଛନ୍ତି ଆଜି ପିକନିକ୍ ବନେଇବା ପାଇଁ। ଏପଟେ ଏପଟେ ଦେଖନ୍ତୁ, ବହୁତ ସାରା ଲୋକ। ଆମର ମଟନ୍ ପଡ଼ିଗଲା, ମଟନ୍। ଏବେ ଲୁଣ ପକେଇ ଦିଅ ନା ଟିକେ। ହଁ, ଲୁଣ ପକେଇ ଦିଅ। ଅଧା ଧୋଇକି ରେଡ଼ି ହେଇଛି, ଆଉ ଅଧା ଧୁଆ ହେଉଛି। ସବୁ ଚୁପଚାପ ହେଇଗଲେଣି କ'ଣ? ଏଇଟା ଚର୍ବି, ଏଇଟା ପଛେ ପକେଇବୁ ନା? ପକା।
ବେଶୀ ଜଳିଦେଲା ହଉଛି।
ଦେଖିକି ଲୁଣ ପକେଇଲ? ମସଲା ସବୁ ସରିଗଲା, କାଇଁ ନେଇଯାଅ ସିଆଡ଼କୁ, ଆଉ କାହିଁ ରଖିଲ ଏଠି? ଲୁଣ ପକେଇ ଦିଅ। ଓ, ଲୁଣ ପକେଇ ଦିଅ, ସବୁ ରଖି ସାମାନ ନେଇ ଟୁକା ନେଇଗଲ ସେଇଟା। ସବୁ ମସଲା ସେଇଟା ନେଇଯାଅ, ଏଠି ରଖିନା କାହିଁକି ଆଇଁଷ କରିବ? ନାଚ, ଆଉ ନାଚ ହବନି? ଓ, ଆଉ ନାଚ ହବନି? ଆଉ ନାଚ ହବ? ନାଚ ଆଉ ଡ୍ୟାନ୍ସ ହବନି? କେତେବେଳେ? ଉଠେଇଲ ମଟନ, ଉଠାଅ ଟିକେ। ହଉଛି ତ? ଭାତ ରେଡ଼ି ହେଲା ଭାତ। ଦେଖନ୍ତୁ ଫ୍ରେଣ୍ଡସ୍, ଏ କେତେ ସୁନ୍ଦର ଲାଗୁଛି। ଆମର ସିଆଡ଼ୁ ସାଇଡ଼ୁ ପବନ ଆସୁଛି, ସେଥିଲାଗି ପାଣିଟା କେମିତି ଲହକା ମାରୁଛି, କେତେ ବଢ଼ିଆ ଦେଖାଯାଉଛି। ଆଉ ଏଇ ସିନେରୀ ଜାଗାରେ ଆପଣ ପିକନିକ୍ କରିବାର ମଜା ହିଁ କିଛି ଅଲଗା ଥାଏ। ଯେଉଁଟାକି ଆମ ପ୍ରତିବର୍ଷ ଏଇ ଜାଗାକୁ ପିକନିକ୍ କରିବା ପାଇଁ ଆସୁ, ଆଉ ଆମର କେଉଁଠି ଯାଉନି, ଏଇ ଜାଗାକୁ ପ୍ରତିବର୍ଷ। ଫୋପାଡ଼ି ଦିଅ, ଫୋପାଡ଼ି ଦିଅ, ଗାଧେଇ ପଡ଼ିବେ। ସବୁ ବର୍ଷ ଆମେ ଏଇଠି ହିଁ ପିକନିକ୍ କରୁ। ଆମର ଅଲରେଡ଼ି ସବୁ ଭାତ ସରିଲାଣି, ମଟନ୍ ବସିଛି, ଆଉ ଖାଲି ସାଲାଡ଼ କଟା ହବ। ଆମର ବାଇଗଣ ପୋଡ଼ା, ପୁରାତନ ଭାଇ ବାଇଗଣ ପୋଡ଼ୁଛନ୍ତି, ଭର୍ତ୍ତା ବନେଇବ ଆଜି। ଖାଇବା ମଜା ଲାଗେ, ମଜା ଆସିବ। ଆଉ ଟାଇମ୍ କେତେ ହେଲାଣି? ଟାଇମ୍ କେତେ ହେଲାଣି?
1:22।
1:22। ବହୁତ ଟାଇମ୍ ଅଛି, ବହୁତ ଟାଇମ୍ ଅଛି ନା, ବହୁତ ଟାଇମ୍ ଅଛି। ଦୂରରୁ ପାହାଡ଼ ବି କେତେ ମସ୍ତ ଦେଖାଯାଉଛି, ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ପୁରା ଗ୍ରୀନ୍। ପିଲାମାନେ ଆସୁଛନ୍ତି ପିକନିକ୍ କରିବା ପାଇଁ, ଖେଳୁଛନ୍ତି। ଦେଖନ୍ତୁ, ଫୁଟବଲ କୋଉଠି ମାରି ପକେଇଛନ୍ତି, ଆଣିବାକୁ ଯାଉଛନ୍ତି ପହଁରିକି। କେତେ ରିସ୍କରେ ଆଣୁଛନ୍ତି ଦେଖନ୍ତୁ, ଡେଉଛନ୍ତି ଏମାନେ, ପୁରା ଠିକ୍ ମଜା ନେଉଛନ୍ତି। କେତେ ଭିତରୁ ଯାଇଛନ୍ତି, ବାବା, କେତେ ଭିତରୁ ପଳେଇଛନ୍ତି। ଏ ବାବା, ପଲଟି ଜମ୍ପ। ଫୁଲ୍ ମଜା ନେଉଛନ୍ତି ଏମାନେ। ବିଚ୍ ଭଲିବଲ ଖେଳୁଛନ୍ତି ନା କ'ଣ? ଏଇ, ଏଇ। ଆମର ମଟନ୍ ଅଲମୋଷ୍ଟ କେତେ ପରସେଣ୍ଟ? 90% ଅଲରେଡ଼ି ହେଇଗଲାଣି। ଏଠି ବସିଛି, ଟିକେ କମ୍ ଆଞ୍ଚରେ ବସିଛି। ଦାଦା ଏଠି ନିରୀକ୍ଷକ ଅଛନ୍ତି, ନିରୀକ୍ଷଣ କରୁଛନ୍ତି। ଦାଦା, ନିରୀକ୍ଷଣ କରୁଛ ତ? ବସିଥିବ। ଆଉ ଏ ଟୁକୁଆ ଖାଲି ପୁଡ଼ିଆ ଖାଇ ଚିପିକି, ପୁଡ଼ିଆ ଖାଇକିନା ଖାଲି ପୁଚ ପାଚ କରୁଛି। ଆମ ହିରୋ ସାର୍ ପୁରା ଭର୍ତ୍ତାରେ ଲାଗିଛନ୍ତି।
କଡ଼େଇ ଜଲୁଛି ଆଡ଼େ ଦେଖ।
ଆଉ ଏଇଟା ପାମ୍ପଡ଼ ଛଣା ହବ, କଡ଼େଇ ବସି ତେଲ ଗରମ, ତେଲ ଢଳା ହବ, ବିନା ତେଲ ପାମ୍ପଡ଼ ଛଣା ହବ। ଶୁକ୍ର କ'ଣ ଶୋଇ ପଡ଼ିଲଣୁ? ଆଉ ଗୋଟେ କୁଆଡ଼େ ହେଲା ବି? ଏ ଗାଧେଇଲାଣି ଯାଇକିନା। ଏସବୁ ଚାଲିଛି ଆମର କାମ। ଆଉ ଏଠି ଆମର ଭାତ ତ ଅଲରେଡ଼ି ହେଇଗଲାଣି, ଭାତ ହେଇଗଲାଣି। ଏଠି ଆମର ପନିର ବି ରେଡ଼ି ହେଇଛି, ଆଉ ଭର୍ତ୍ତା ହେଉଛି, ମଟନ୍ ଆଉ ଆପଣ ପାମ୍ପଡ଼ ଛଣା ହେବ, ଆଉ କାକୁଡ଼ି ସାଲାଡ଼ କଟା ହେବ। କେହି ରେଡ଼ି ନାହାନ୍ତି, ସବୁ ନିଜ ନିଜ ଧୁନରେ ଅଛନ୍ତି, କେହି କାଟୁନାହାନ୍ତି। ଲାଷ୍ଟ ଆମକୁ କାଟିବାକୁ ପଡ଼ିବ ଆଉ ନାହିଁ। ଆଉ ମୁଖ୍ୟ ରୋଷେଇଆ କ'ଣ କହୁଛନ୍ତି? ଆଉ ଆପଣ କେତେ କେତେ ଘଣ୍ଟା ସମୟ ଲାଗିବ? ମୁଖ୍ୟ ରୋଷେଇଆ ଫିଟିଂ ହେଇଗଲା, ଅଧଘଣ୍ଟା ଲାଗିବ। କାକୁଡ଼ି ଫାକୁଡ଼ି କାଟ। କ'ଣ ଟୁକୁ କହୁଛ?
ମୁଖ୍ୟ ରୋଷେଇଟା ପିଇକି ଫିଟିଂ।
ଈଶ୍ୱର, ହାର୍ଡ଼ ହେଇଗଲା ବେଶୀ।
मारो हमको, मारो हमको, जिंदा मत छोड़ो सालो। हम कोई मंदिर का घंटा है कि कोई भी आके बजा जाता है?
ଭଲ ପିଲା କେମିତି କହୁଛ ରୁକୁ ଭାଇ? ତେଲ ଗରମ ହେଲା, ପାମ୍ପଡ଼ ଛାଣିଆ। ଗୋଟାଟା ପକେଇବ ନା? ପାମ୍ପଡ଼ ଛଣା ହେଲା ପାମ୍ପଡ଼। ଭାତ ସାଙ୍ଗରେ ପାମ୍ପଡ଼ ଖାଇବା ମଜା ହିଁ ଅଲଗା ଆସେ, ହଜମ ହେଇଯିବ। ଆମର ସବୁ ପିଲାମାନେ ରେଡ଼ି ହେଇଗଲେଣି ଖାଇବା ପାଇଁ। ଭୋକ ଲାଗିଲାଣି ଦାଦା? ସବୁ ଭୋକେଇଲେଣି ନାଇଁ? ସବୁ ଭୋକେଇଲେଣି ଖାଇବା ପାଇଁ। ଏବେ ଗୀତ ଫୀତ କିଛି ଶୁଣିବେନି, ଏବେ ଖାଇବା ଲାଗି ପଡ଼ିଲେ। ଏ ପିଲାଟା ଗୋଟେ ଅତି ହଉଛି, ଏ ପିଲାଟା ଅତି ହଉଛି, ଏ ପିଲାଟା ଅତି ଫାଜଲାମି ହଉଛି। ଏ ପିଲାଟା ଦେଖ।
ସିଧା ହେଲା ନା ହଉ ସିଧା।
ନାଇଁ ନା, ସିଧା ପିଲା ନାହିଁ। ଏ ଆମର ସାଲଡ଼ ରେଡ଼ି ହେଲାଣି। ଇଏ ତ ଆଗ ବସି ଯାଉଛି ଖାଇବା ପାଇଁ। କ'ଣ ହଉଛି, ପାଗଳା ହେଲା ହେଇଛି ଖାଇବା ପାଇଁ। ଆଉ ପୁରାତନ ଭାଇ ଭାତ ବାଣ୍ଟୁଛନ୍ତି। ଆଉ ଏଠି ଭାତ, ଏ ଚୋଖା ଭର୍ତ୍ତା ତ ବନା ହେଇଛି। ଭର୍ତ୍ତା ଦେଖନ୍ତୁ, ପୁରା ସ୍ପେସିଆଲି ଭର୍ତ୍ତା ବନା ହେଇଛି। ଆଉ ସଞ୍ଜୟ ଭାଇ ଆମର ମଟନ ବାଢ଼ୁଛନ୍ତି। ଆଉ ଏପଟେ ପାମ୍ପଡ଼ ଛଣା ହେଇ ରଖା ହେଇଛି। ସବୁ ଆଇଟମ୍ ରେଡ଼ି। ଏବେ ତୁ କ'ଣ ତଳେ ଅଲଗା ବସିଲୁଣୁ? ଆବେ ସେଟା ସୋଢ଼ାଟା ବେ ଭକୁଆ, ଦେଖାଯାଉନି କି ଏଟାକୁ? ସେ ଶଳା ପାଗଳା ସୋଢ଼ା ପକେଇଲାଣି। ଆମର ବଢ଼ା ହେଇଯାଇଛି। ଦେଖ, ଫାଷ୍ଟ ଆମର ବସିଯାଇଛି ବିଜୟ ଭାଇ। ବିଜୟ ଭାଇ ଆମର ଫାଷ୍ଟ ଖାଇବା ଲାଗି ପଡ଼ିଲାଣି। ବିଜୟ ଭାଇ, କେମିତି ଟେଷ୍ଟ ହେଇଛି?
ଏକ ନମ୍ବର ଭାଇ, ଏକ ନମ୍ବର।
ଆଉ ରୋଷେଇଆକୁ କ'ଣ ଦବ?
ରୋଷେଇଆକୁ ଗୋଟେ ବିୟର ଦେବି ରାତି।
ଇସ୍, ରୋଷେଇଆ ବିୟର ଦବ?
ହଁ।
ए हे, रहा नहीं जाता, तड़प ही ऐसी है ना।
ମଟନ, ଆମର ଆଳୁ ଚୋଖା ଆଉ ସାଲାଡ଼, ଆମର ଭାତ। ଏଇଟା କ'ଣ ବେ?
ଏଇଟା ପନିର ମିଳିବ, ପନିର।
ପନିର ଦିଆହବନି। ତୁ ଭାଇ, କେମିତି ହେଇଛି? ବଢ଼ିଆ ହେଇଛି। ପୁରାତନ ଭାଇ, ଶୁକ୍ଳୁ, ଆବେ କ'ଣ ବେ, ଏଇଟା କ'ଣ ଖାଲି ଦୋନା ଧରି ବସିଛି? ଗୋଟେରେ ଲୁଣ, ଗୋଟେରେ ତରକାରୀ, ଗୋଟେରେ ଆଉ ଏ ଦିଟା କ'ଣ ପାଣି ରଖିବୁ? ଏ ଦାଦା ଟିକେ ରିଭ୍ୟୁ ନେବା। ଦାଦା ଟିକେ ଆମ ବୟସ୍କ ଲୋକ ନା। ଦାଦା, କେମିତି ଲାଗୁଛି ଟେଷ୍ଟ?
ଇଏ ହେଉଛି ବାଇଗଣ ଭର୍ତ୍ତା, ଟମାଟର ପଡ଼ିଛି, ଭଲ ଲାଗୁଛି।
ଭଲ ଲାଗୁଛି? କେମିତି ଭଲ ଲାଗୁଛି ମାନେ ଖାଲି କହିଲେ ବହୁତ ବଢ଼ିଆ ତ, ଟେଷ୍ଟି।
ହଁ, ଦେଶୀ ପୁରା ଖାନା।
बबलू भाई, कैसे लग रहा है? ठीक है।
ମଟନ ବି ବହୁତ ବଢ଼ିଆ ହେଇଛି ଆଉ ଦେଶୀ ଖଲି ପୁରା ଏକଦମ ମସ୍ତ।
ଦେଶୀ ଖଲି ଖାଇବା ମଜା ଅଲଗା ନାଇଁ, ତା ଟେଷ୍ଟ ଅଲଗା।
ଅଲଗା। ଡେଲି ତ ଖାଉଛୁ ଏମିତି
ପ୍ଲେଟ୍ରେ।
ପ୍ଲେଟ୍ରେ। ଆଜି ତ ଦେଶୀ ଖଲି ଖାଇବାଟା ଅଲଗା।
ମୁଁ ଏବେ ସମସ୍ତ ବାଢ଼ି ସାରିଲି, ଏବେ ମୁଁ ଖାଇବା ବସିଲି। ଯେହେତୁ ମୁଁ ଭେଜ୍, ମୋ ପାଇଁ ଭାତ, ଚୋଖା, ଏ ସାଲାଡ଼, ପାମ୍ପଡ଼ ଆଉ ପନିର ଖାଇବା। ଆଉ ଆଳୁ ଭର୍ତ୍ତା।
ଇଏ ଆମର ଲଲିତ।
ଭାତ।
ଭାତ।
ଭାତ ସାଙ୍ଗେ ପନିର।
ପନିର, ପାପଡ଼, ଆଳୁ ଚୋଖା, ସଲାଦ।
A few moments later.
ଦେଖନ୍ତୁ, ଏମାନେ ତାଙ୍କର ଟିକେ ବେଶୀ ଓଭର ଡୋଜ୍ ହେଇଯାଇଛି, ସବୁ ଶୋଇ ପଡ଼ିଲେଣି। ଇଏ ଘରକୁ ନେଉଛନ୍ତି ମାଉଁସ, ଓଭର ଡୋଜ୍ ହେଇଯାଇଛି ଏମାନଙ୍କର। ଇଏ କ'ଣ ବୋଟଲ ଧରିକି ଶୋଇଲେଣି, ଛାଡ଼ିବେନି ବୋଟଲ। ୟାର ତ ବେଶୀ ଆର ହେଇନି ନା, ରିମଝିମ ଅଛି, ଠିକ୍ ଅଛି। ଆଉ ଗୋଟେ ସେଠି ପୁରା ଫ୍ଲାଟ୍ ହେଇଗଲାଣି, ସେଠି ଘର ବେଡ୍ ଭଳିଆ ପଡ଼ିଛି ସେଠି ଗୋଟେ। ନଦୀରେ ଦେଖନ୍ତୁ ଧୂଆଁଟା କେତେ ସୁନ୍ଦର ଦେଖାଯାଉଛି, ଲାଇନିଂ ଯାଇଛି। ଦେଖନ୍ତୁ, ଏ ଲାଇନିଂ ଯାଇଛି। ଏଇ ଯୋଉ ଯାଇନି, ଏଇ ଜାଗାଟା, ଏଇ ଲାଇନ୍ ଦେଖ, ମସ୍ତ ଦେଖାଯାଉଛି। ଅଲଗା ଗୋଟେ ଦେଖାଯାଉଛି ନା, ଲାଇନିଂରେ ମସ୍ତ ଯାଇଛି। ଆମର ଖାଇ ପିଇ ସାରିଲେଣି, ଏବେ ବାସନ ମାଜିବା ଲାଗିଛନ୍ତି ସମସ୍ତେ। ସୁଶୀଳ ରୋଷେଇଆ ବାସନ ମାଜୁଛନ୍ତି।
ଜଣଙ୍କର ନିଶା ଛାଡ଼ିଗଲା।
ବାସନ କ'ଣ କରିବା, ବାସନ ତ ମାଜିବାକୁ ପଡ଼ିବ ନା। ବଢ଼ିଆ କାମ ସବୁଠୁ ଏଇଟା ବାସନ ମାଜିବାଟା। ଏମାନେ ସବୁ ପିକନିକ୍ ସାରିକି ସବୁ ବାହାରିଲେଣି ଏମାନେ ଗ୍ରୁପ୍। ଆଉ ତୋ ଭଳିଆ ପୂର୍ଣ୍ଣ କି କରିପାରିବ? ଏଠି ଆମର ଏବେ କଫି ବନା ହବ, ସେଥିଲାଗି ଶୁକ୍ରୁ ମହାଦେବ ଏବେ ଆମର ଜଳଉଛନ୍ତି କି ଜଳେଇ ପାରୁନାହାନ୍ତି। କ'ଣ ବେ, ଜଳେଇ ପାରୁନୁ କ'ଣ? ଟୁକଇ କଫି ବନିବ, ସ୍ପେଶାଲ କଫି ତ ସେ ତ ଖାଉଛନ୍ତି। ଆମକୁ ଦେଖ, ଆମ ଗାଡ଼ି ବି ଆସିଗଲାଣି ଯିବା ପାଇଁ।
ଡ୍ରାଇଭର ମାନେ ଖାଉଛନ୍ତି। ଖାଇସାରିଲା ପରେ ଆମେ କଫି ବନଉଛୁ। କଫି ବନେଇ ସାରିଲା ପରେ ପିଇକି ବାହାରିବା। ଆଉ କ'ଣ କ'ଣ କରୁଛୁ? ଭଲସେ ଫାଡ଼ ନା ବି। କ'ଣ ତୁ ତ ପରା ସେ ଯୋଉ ଆମର ନାଇଁ ଚାୟ ବାଲା, କ'ଣ ତା ନା?
ଇଏ ଚଷମା ବାଲା।
କ'ଣ ତା ନା? ତା ଭଳିଆ ପୁରା।
ଡଲି ଚାୟ ବାଲା।
ହଁ, ଡଲି ଚା, ଠିକ କହିଲ। ଡଲି ଚାୟ ବାଲା, ଚାୟ ବାଲା ଭଳିଆ ଇଏ ପୁରା।
ଜରି ଗୋଟେ ପଡିଲାଣି ଦେଖେ, ଜରି ଗୋଟେ।
ରଙ୍ଗ ହଉଛି ତ କ'ଣ କରିବ ଇଏ?
ଜରିଟା ଗୋଟେ ପଡିଲାଣି, ଉଠଉନ ରେ। ହଁ, କସମ ଉଠେଇ ଦବୁ କଣ? ସେ ତ ପିକନିକ୍।
କ'ଣ କରୁଛ ଭାଇ? ଏ ତ କଚରା ବି ପଡ଼ିଛି ଦେଖ ସେଠି। କ'ଣ ଆମର ଅଲରେଡ଼ି ପିକନିକ୍ ସରିଗଲାଣି, ସବୁ ଖାଇ ପିଇ ସାରିଲୁ। ଏବେ ଟିକେ ଥଣ୍ଡା ପଡ଼ିଲାଣି ଯେହେତୁ ଟିକେ କଫି ପିଉଛୁ। ହଁ, ହେଇଛି ଟିକେ କଫି ପିଇଲେ ଟିକେ ଭଲ ଲାଗୁଛି ଥଣ୍ଡାରେ। ସବୁ ସମସ୍ତେ କଫି ପିଉଛନ୍ତି। ତାପରେ ଏବେ ଆମେ ବାହାରିବୁ ଯିବା ପାଇଁ, ଘରକୁ ଯିବୁ। ପୁଣି ଆର ବର୍ଷ ପୁଣି ବଞ୍ଚିଥିବା ଯଦି ପୁଣି ଏମିତି ପିକନିକ୍ ଆସିବା ନା କ'ଣ କହୁଛ? ହାଁ, କ'ଣ କହୁଛୁ? ଏଇ ନା ଟୁକୁ ଭାଇ, ଆର ବର୍ଷ ବଞ୍ଚିଥିଲେ ପୁଣି ଆସିବା, କ'ଣ କହୁଛ? ଏ ଆମର ଦେଶୀ ଡ୍ୟାନ୍ସ। ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା ତ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି। ତ ରହୁଛି, ମୁଁ ଦେଖା ହେବ ପୁଣି ମୋର ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ, ଜୟ ମା ସମଲେଶ୍ୱରୀ। ଏ ପିକନିକ୍ ସରିଲା ତ?
ସରିଗଲା।
କଣ ଦାଦା ପୁରା ଚୁପ୍ ହେଇଗଲା ଟିକେ ହଉ। ହଁ, ହେପେ ଆଉ କଣ ଚୁପ୍ ହେଇଗଲେ? ଏନର୍ଜି ଖତମ ହେଇଗଲା ନା କଣ?
ଏ ଆସ, ଭିତରୁ ଆସ।
ଏ କେତେ ସାରା ଉଠୁଛନ୍ତି ନା? ଏ ପୁରା ଭର୍ତ୍ତି ହେଇଛନ୍ତି ସେ ପୋଲ ତଳେ, ପ୍ରବଳ ଉଠୁଛନ୍ତି। ପାଣିରେ ବି ଦେଖାଯାଉଛି, ପ୍ରବଳ ଅଛି। ସନ୍ଧ୍ୟା ହେଇଗଲାଣି, ଫିର ବି ସରିନି ପିକନିକ୍ ଲୋକଙ୍କର। ଏବେ ବି ଭିଡ଼ ଅଛି। କେତେ ଲୋକ ଆସି କେତେ ଗାଡ଼ି ଥୁଆ ହେଇଛି।
ରାତିରେ ଲାଇଟ୍ ବି ଲଗା ହେଇଛି।
ଏଠି ପାର୍କିଂ ନେଲେ ତ ବଢ଼ିଆ ପଇସା ପକଉ। ଏ ଚଢ଼ିଲା ରେ ଗାଡ଼ି।